ଶ୍ରୀରାମ ରାମଂ ମଦନାଭିରାମଂ ପ୍ରତ୍ୟୁଗ୍ର ଦୁର୍ବାଦଳ ମଞ୍ଜୁଳାଙ୍ଗಂ ସୀତା ମନୋମାନସ ରାଜହଂସಂ ସ୍ମରାମି ପ୍ରତ୍ୟୁହ ବିନାଶନାୟ, ସ୍ମରାମି ପ୍ରତ୍ୟୁହ ବିନାଶନାୟ। ରାମଭଦ୍ର ଲକ୍ଷ୍ମଣଲାଲ ବସିଛନ୍ତି ଗୁରୁଙ୍କ ସାଙ୍ଗରେ, ଦର୍ଶନ କରିବେ ଧନୁଭଙ୍ଗା ମହୋତ୍ସବ, ଧନୁଷ୍ଯଜ୍ଞ। ସୀତା ବରବର୍ଣ୍ଣିନୀ ବେଶରେ ବସିଗଲାଣି। ସାଧୁସନ୍ତଙ୍କ ଗହଣରେ ଦୁଇ ଭାଇଯାକ ବସିଛନ୍ତି। କିଶୋର ଯୁବକ, ଦୁଇ ଯୁବକ ସୁନ୍ଦର ଲାଗୁଛନ୍ତି, ଦିନ ରାତି ବସିଲା ପରି ଲାଗୁଛନ୍ତି, ଚନ୍ଦ୍ର ସୂର୍ଯ୍ୟ ବସିଲା ପରି ଲାଗୁଛନ୍ତି। ସୂର୍ଯ୍ୟବଂଶର ପଟ୍ଟ ପୁରୋଧା ଗୁରୁପାଦ ବିଶ୍ୱାମିତ୍ରଙ୍କ ଗହଣରେ ସମସ୍ତଙ୍କର ଦୃଷ୍ଟି ଏପଟେ ରହିଲେ ସେପଟେ। ସୀତାଙ୍କୁ ଚାହୁଁଛନ୍ତି, ରାମ ଆଉ ଲକ୍ଷ୍ମଣଙ୍କୁ ଚାହୁଁଛନ୍ତି। ରାମଙ୍କର ରୂପର ପଟାନ୍ତର ନାହିଁ, ପଟାନ୍ତର ନାହିଁ। ଏପରି ସୁନ୍ଦର ରୂପ ରାମଙ୍କର। ରାମଙ୍କର ରୂପରେ ତ ପୁରୁଷ ନାରୀ ଆବିର୍ଭାବ ମାନେ ପ୍ରଲୁବ୍ଧ ହେଉଥିଲେ, ପଶୁପକ୍ଷୀ ମଧ୍ୟ ପ୍ରଲୁବ୍ଧ ହେଉଥିଲେ। ରାବଣ କହିଲା, ରେ ମରିଚ ମାରିଚ ନା କ'ଣ? ନା ତୁମର ବନ୍ଧୁ ନା? ହଁ, ତୁ ଯା ହରିଣ ରୂପରେ। ନା ଗଲେ କ'ଣ ହେବ? ସୁନାର ହରିଣ ରୂପରେ ଗଲେ ସୀତା ଦେଖିଲେ, ସୁନାକୁ ଦେଖିଲେ ପ୍ରଲୁବ୍ଧ ହେଇଯିବେ, ରାମକୁ ପଠେଇ ମାରିବା ପାଇଁ। ତୁ ଦୌଡ଼ିବୁ ଜୋରରେ, ରାମ ଦୌଡ଼ିବ ତୋ ପଛରେ, ଦୁଇ ଭାଇ ଯାକ ଦୌଡ଼ିଲା ବେଳେ ମୁଁ ଯାଇ ସୀତାଙ୍କୁ ଚୋରି କରି ନେଇ ଆସିବି। ନା ଆଉ କ'ଣ, ଏ ତ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଠ ହେଇଛି, ତୁ କହିଦେଲୁ ମୁଁ ଶୁଣିଦେଲି। ଆଉ ଏମ୍ ଏ କ୍ଲାସ୍ ପାଠ ବାପା, ଗୋଟେ ଶବ୍ଦର ପାଞ୍ଚ ପାଞ୍ଚଟା ଅର୍ଥ। ଏକ ସୀତା ସେ, ଦୁଇଟା ସୀତା ଦୁନିଆରେ ନାହାନ୍ତି। ଏକ ରାମ, ଦୁଇଟା ରାମ ନାହାନ୍ତି। ରାବଣ ବହୁତ ହେଇପାରିବେ, ଯେତେ ରାକ୍ଷସ ସେତେ ରାବଣ। ତୋ ଆଚରଣ ଉଚ୍ଚାରଣ ଦେଖିଲେ ରାମ ହେଇପାରିବେ ନାହିଁ। ସୀତା ଠାକୁରାଣୀ ରାମକୁ ବାହା ହେଇଛନ୍ତି ଖାଲି ଏମିତି ହରିଣକୁ, ସୁନା ହରିଣକୁ ଦେଖିବା ପାଇଁ ନୁହଁ। ଚାହିଁଲେ ରାମଚନ୍ଦ୍ର ବାଣ ମୁନରେ ବହୁତ ସୁନା ହରିଣ ତିଆରି କରିଦେଇପାରିବେ। ଆରେ ସୀତା କାହାକୁ ଭଲ ପାଆନ୍ତି ରାବଣ ଜାଣିଛୁ ନା? କାହାକୁ? ନା ରାମଙ୍କୁ। ନା ଏଇଟା କ'ଣ ମୁଁ ଜାଣିନି? ନା ତୋତେ କ'ଣ ଭଲ ପାଆନ୍ତି, ତୁ ତାକୁ ଯାଇ ନେଇ ଆସିବୁ? ନା ମୁଁ ତ ଆଣିବି, ମୋ ଭଉଣୀର ନାକ କାନ କାଟିଛନ୍ତି, ସୀତାଙ୍କୁ ଅବସ୍ଥା ସେୟା କରିବି। ଟିଟ୍ ଫର୍ ଟ୍ୟାଟ୍, ଲଢ଼େଇ ନିଶ୍ଚୟ ହେବ। ଯଦି ତୁ ନ ଯିବୁ ମୋ ହାତରେ ମରିବୁ, ହାଣିଦେବି ତୋତେ, ମାରିଦେବି। ବିଚାର କରିଯିବୁ ନା ନାହିଁ? ମାରିଚ କହିଲା, ଏଇଟା ହାତରେ ମଲେ ପାପ ପାଇବି, ନରକକୁ ଯିବି, ରାମଙ୍କ ହାତରେ ମଲେ ତ ବୈକୁଣ୍ଠ ଗତି ଲାଭ କରିବି। ହଁ ଯିବି, ହଁ କରିଦେଲା। କହିଲା ଯିବି ଯେ ଗୋଟେ କାମ କରେ। ନା କ'ଣ? ନା ମୋ ଦେହରେ ଗୋଟେ ସୁନାର ଛାଲ ଦେ, ତା ଦେହରେ ମଣିମୁକ୍ତା ପଥର ସବୁ ଖଞ୍ଜିଥା ଦର୍ପଣ ଭଳିଆ। ନା କି ଏଇଟା କାହିଁ କରୁଛୁ? କଲରା ପତରା ବାଘ ଭଳିଆ ଚିତା ବାଘ ମାର୍ଗ ଦେଖାଯିବ ନା ନାହିଁ? ମୋ ଚାରିପଟ ଯାକ ଯଦି ଏମିତି ଥିବ, ତେଣୁ ଆପଣ ଦେଖିବେ ଚିତା ହରିଣ ଅଛନ୍ତି, ଭିନ୍ନ ଭିନ୍ନ ଦାମିକିଆ ପଥର ସବୁ ରଖିଥିବୁ ନା। ମୁଁ ଯେତେବେଳେ ସୀତାଙ୍କ ଆଗରେ, ତାଙ୍କ ବନଭୂମିର ପାଖରେ, ସମ୍ମୁଖର ଉପବନ ପାଖରେ, ତାଙ୍କ ବଗିଚା ଆଗରେ ବୁଲୁଥିବି, ଘାସ ଖାଉଥିବି, ରାମ ସୀତା ଦେଖୁଥିବେ, ସୀତା ରାମକୁ ଦେଖାଉଥିବେ, ଦେଖ ଦେଖ ମୋ ଦେହରେ ଯେଉଁ ପଥର ଗୁଡ଼ାକ ନଥିବ, ରାମ ସୀତାଙ୍କର ଚିତ୍ର ତା ଦେହରେ ରହିବ। ସୀତା ମୋ ଦେହରେ ଥିବା ପଥର ବା ଦର୍ପଣ ଭିତରେ ରାମଙ୍କର ରୂପ ଦେଖିଲେ ପାଗଳ ହେଇଯିବେ। କହିଲା ବାରେ ବଢ଼ିଆ କଥା, ପାଗଳ ହେଇଯିବେ। ଏଇ ପୁରୁଷ ଏଇ ମାନେ ମୃଗ ମୋର ଦରକାର, କାହିଁକିନା ଆମେ ଠିଆ ହେଲେ ଆମ ରୂପ ତା ଦେହରେ ଦେଖାଯିବ। ତା ଦେହରେ ଏଇଭଳିଆ ମୁଁ ଦେଖିନି କେଉଁଠି, ତୁମେ ଯା ନେଇକରି ଆସିବ। ରାମଚନ୍ଦ୍ର ପତ୍ନୀ ମୋହ, ଦଶରଥ ରାଜାର ପୁଅ ନା, ବାପର ଗୁଣ ଟିକେ ରହିବ, ନାରୀମାନଙ୍କୁ ଦେଖିଲେ ଆକର୍ଷିତ। ରାମଚନ୍ଦ୍ର ବ୍ରହ୍ମ ହେଲେ ମଧ୍ୟ କହିଲେ ପତ୍ନୀ ମୋହ, ଏକ ପତ୍ନୀ ବ୍ରତ ହଉ ଯିବା। ଦୌଡ଼ିଲେ ରାମଚନ୍ଦ୍ର, ଦେଖନ୍ତୁ କେମିତି ବିପଦ ପଡ଼ୁଛି। ରାମଚନ୍ଦ୍ର ଦୌଡ଼ିଲେ, ଲକ୍ଷ୍ମଣଙ୍କୁ ଜଗେଇ ଦେଲେ, କହିଲେ ଜଗିଥା। ରାମ ଦୌଡ଼ିଲେ, ଦୌଡ଼ିଲେ ରାମଚନ୍ଦ୍ର, ମାରିଲେ, ମାୟା ମୃଗ ମଲା, ମାୟା ମୃଗ ମଲା। ମଲା ପୂର୍ବରୁ ଲକ୍ଷ୍ମଣ ଲକ୍ଷ୍ମଣ ଡାକିଲା। ସୀତା କହିଲେ ଲକ୍ଷ୍ମଣ ଭାଇକି ବିପଦ ପଡ଼ିଛି, ତୁମେ ଯାଅ। ଲକ୍ଷ୍ମଣ ରଖ, ଲକ୍ଷ୍ମଣ ରଖ, ଲକ୍ଷ୍ମଣ ରଖ ଡାକିଲା। ସୀତା ଲକ୍ଷ୍ମଣକୁ ପଠେଇଦେଲେ। ବହୁ କଳିକଜିଆ ଲାଗିଲା। ଲକ୍ଷ୍ମଣ ତିନିଟି ଗାର ପକେଇଦେଲେ। ତିନୋଟି ଗାରକୁ ଦେଖିକିରି ସୀତାକୁ କହିଲେ ଡେଇ ଡରିକିରି ଯିବନି। ଇଏ ସୀତା ଠାକୁରାଣୀ ଲକ୍ଷ୍ମଣ କଥାକୁ ହେୟ ଜ୍ଞାନ କଲେ, ରାମକୁ ଆଣିବା ପାଇଁ ପଠେଇଦେଲେ। ରାବଣ ଆସିଲା, ନେଇକିରି ଗଲା। ପ୍ରସଙ୍ଗ ଶୁଣିବେ ପରେ। ସବୁ ମାୟା, ମାୟାର ଖେଳ। ରାବଣ ଆସିଥିଲା ମାୟା ରାବଣ ରୂପରେ, ହରିଣ ମାୟା ମୃଗ। ରାମଚନ୍ଦ୍ର ମାୟାରେ ଫସିଗଲେ। ମାୟା ରାମଙ୍କୁ ଦେଖିଲେ ଦୂରରେ ରହିବା କଥା, ଏଠି ଫସିଗଲେ।
ସୀତା ମଧ୍ୟ ମାୟା ସୀତା, ମା ଭଗବତୀ ସୀତା ମହାରାଣୀ ମଧ୍ୟ ମାୟା ସୀତା, ସବୁ ମାୟା। ଯସ୍ମାତ୍ ସର୍ବବିଦಂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପ ପୁନଃ, ଜଂ ଧ୍ୟାତ୍ୱ ମୁନୟ ସମାଧି ସମୟେ ଶୁଦ୍ଧଂ ବିୟତ୍ ସନ୍ନିଭಂ, ତଂ ବନ୍ଦେ ପୁରୁଷୋତ୍ତମାଖ୍ୟମମଳಂ ନିତ୍ୟಂ ବିଭୋ ନିଶ୍ଚଳ ମାୟା। ରାମାୟ ମଙ୍ଗଳಂ ଲକ୍ଷ୍ମଣାୟ ମଙ୍ଗଳಂ, ରାମାୟ ମଙ୍ଗଳಂ ଲକ୍ଷ୍ମଣାୟ ମଙ୍ଗଳಂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ, ଜଗନ୍ନାଥ ମଙ୍ଗଳಂ ବଳରାମ ମଙ୍ଗଳಂ, ଜଗନ୍ନାଥ ମଙ୍ଗଳಂ ବଳରାମ ମଙ୍ଗଳಂ, ସୁଭଦ୍ରା ମାତା କି ମଙ୍ଗଳଂ ମଙ୍ଗଳಂ, ସୁଭଦ୍ରା ମାତା କି ମଙ୍ଗଳଂ ମଙ୍ଗଳಂ। ବୋଲାନନ୍ଦ ଗନ୍ଧ ଭଗବାନ କି ଜୟ, ବୋଲ ସୁଭଦ୍ରା ମାତା କି ଜୟ। କ'ଣ ହେଲା? ଲକ୍ଷ୍ମଣ ଗଲେ ନେଇକିରି ଆସିଲେ। ଅର୍ଥ ରାମଚନ୍ଦ୍ର ଏଡ଼ିକି ସୁନ୍ଦର, ସୀତା ହିଁ କେବଳ ପ୍ରଲୁବ୍ଧ ହେବେ, ସୀତା ହିଁ ପ୍ରଲୁବ୍ଧ ହେବେ, ଭାରି ସୁନ୍ଦର। ସୀତା ଠାକୁରାଣୀ ଚିନ୍ତା କରୁଛନ୍ତି। ଏପଟେ ଜଣଙ୍କ ପରେ ଜଣେ ଆସିଲେ, ବୀରମାନେ ହାରି ଯାଉଛନ୍ତି। ରାବଣ ଆସିଲା, ମୁହଁ ମାଡ଼ିକିରି କଚା ଡିଏଇକିରି ପଡ଼ିଲା, କହିଲା ଜୀବନରେ ଏ ଭୁଲ କରିବିନି। ରାବଣ ଗଲାବେଳେ ଗୋଟେ କଥା ପଚାରିଥିଲା। ସ୍ୱୟଂବର ବସିଛନ୍ତି ମା ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ। ରାବଣ ଯେତେବେଳେ ପହଞ୍ଚିଗଲା କହିଲା, କିରେ ଜନକ, ସମସ୍ତଙ୍କୁ ତ ଝିଅ ବାହାଘର ନିମନ୍ତ୍ରଣ କରିଛୁ, ମୋତେ କାହିଁ ଡାକିନୁ? ଜନକ ପାଖରେ ଥିଲେ ଶତାନନ୍ଦ। ଶତାନନ୍ଦ କିଏ ଜାଣିଛନ୍ତି ନା? ଅହଲ୍ୟାର ପୁଅ, ଗୌତମ ଋଷିଙ୍କର ପୁତ୍ର। ବିଦ୍ୟା ଶିକ୍ଷା କରିବା ପାଇଁ ଯାଇଛନ୍ତି ଜନକଙ୍କ ପାଖକୁ। ଭାରି ଚତୁର, ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା, 100 ଗୁଣରେ ଆନନ୍ଦ। ବ୍ରହ୍ମଙ୍କ ବିଷୟରେ ଚର୍ଚ୍ଚା କଲାବେଳେ 100 ଗୁଣ ଆନନ୍ଦ ପାଆନ୍ତି ନା ଶତାନନ୍ଦ। ରାବଣ ମହାରାଜ, ଆପଣ କେମିତି ଜାଣିଲେ ଯେ ଆପଣଙ୍କୁ ପତ୍ର ଦିଆଯାଇନି ବୋଲି? ପତ୍ର ଦିଆଯାଇଥିଲା। ଦିଆଯାଇଥିଲା ନା? ହଁ। ତାହେଲେ ପାଇଲି ନାହିଁ? ଏଡ଼େ ବଡ଼ ଅପରାଧ କେଉଁ ଦୂତ କରିଛି? ଏଇ ମୁହୂର୍ତ୍ତରେ ତାକୁ ମାନେ ଅକ୍ଷମଣୀୟ ଅପରାଧ ସକାଶେ ତାକୁ ଦଣ୍ଡ ଦିଆଯିବ, ମୃତ୍ୟୁଦଣ୍ଡ ଦିଆଯିବ, ରାବଣ ଘୋଷଣା କଲେ। କହିଲେ ନାଇଁ ଆଜ୍ଞା, ଶତାନନ୍ଦ କହୁଛନ୍ତି ମୁଁ ଜାଣିଛି ଆପଣଙ୍କର ଅଧୀନରେ ଅଛି ପବନ। ମୁଁ ପବନରେ ଗୋଟେ ଚିଠି ଲେଖିଥିଲି, ପଠେଇଥିଲି ପବନ ଦ୍ୱାରା ଶୀଘ୍ର ପହଞ୍ଚେ ବୋଲି, ସେ ଦେଇନାହାନ୍ତି ନା ନାଇଁ? ରାବଣ କହିଲା ଆଚ୍ଛା ଆଚ୍ଛା, ତୁମର ସ୍ୱତନ୍ତ୍ର ନିୟମ କରିଛ ନା? ଆଚ୍ଛା, ତୁମେ ଆଉ ଦେଲନି, ରିମାଇଣ୍ଡର ଦେଲନି ନା? ଆଜ୍ଞା, ବରୁଣ ଆପଣଙ୍କ ଅଧୀନରେ, ବରୁଣ ଦେବତା ନାହ ନା? ତା ଦେହରେ ଗୋଟେ ପାଣିରେ ଚିଠି ଲେଖି ପଠେଇ ଦେଇଥିଲି, ପାଣି ଦେବତା ଦେଇନି ଆପଣଙ୍କୁ ନା? ନାଇଁ ଦେଇନି। ଆଚ୍ଛା, ଆଉ ତାଙ୍କ କଥା ପରେ ବିଚାର କରାଯିବ। ଆଉ ଦେଲନି ନା? ଆଜ୍ଞା, ଆଉ ଲେଖୁଛୁ ତ ଏବେ ଚିଠି, ଆଉ ଶଗଡ଼ରେ ଥୁଆ ହେଇଛି ଆପଣଙ୍କର ଉପାଧି ଯେତକ ସବୁ ଯାକ ଲେଖି ଲେଖି, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ଯେମିତି ଆମର, ସେମିତି ଲେଖି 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 ଦେଉଛୁ। ତ ଆଉ ତ ଏବେ ଯାଇଥାନ୍ତୁ, ଆପଣ ଆସିଗଲେ ଭଲ ହେଲା। ଆଉ ଭଲ ହେଲା। ରାବଣ ଗଲା, କହୁଛନ୍ତି ସୀତା ଠାକୁରାଣୀ ଜଗଦମ୍ବା ମନ୍ଦୋଦରୀ କହିଛନ୍ତି, ତମେ ଯାଅନି ହୋ, ଯାଅନି ନା? ଯିବି ନା। ତୁ କ'ଣ ଜାଣିଛୁ? କାଳେ ତାକୁ ନେଇ ଆସିଲେ ପାଟରାଣୀ କରିବି ବୋଲି ତୁ ଡରୁଛୁ ନା? ଠିକ୍ ଅଛି। ମନ୍ଦୋଦରୀର ଅଭିଶାପ ପଡ଼ିଲା। ବାପା ମାଆଙ୍କର ତ ଅଭିଶାପ ପଡ଼ିଥିଲା, କ୍ଷତି ଯେଉଁମାନଙ୍କର ସମସ୍ତେ ଅଭିଶାପ ପଡ଼ିଲା। ରାବଣ ଗଲା, ଶିବଧନକୁ ଉଠେଇ ପାରିଲାନି, ମୁହଁ ମାଡ଼ିକିରି ତଳେ ପଡ଼ିଲା, ଉଠି ପାରିଲାନି। ତାକୁ 2000 ବଳଶାଳୀ ଯୁବକ ଉଠେଇକି ନେଇ ରାବଣକୁ ତା ରଥରେ ପକେଇଲେ, ଏକା ମୁହଁ ହେଇ ପଳେଇଗଲା। କହିଲା ଆଉ ରହ, ତୁ ତ ଝିଅକୁ, ଯିଏ ଝିଅକୁ ବାହା ହେଉଛି ଆଉ ଏ ଝିଅକୁ ମୁଁ ଭୋଗ କରିବି। ରାବଣ ପରେ ସହସ୍ରାର୍ଜୁନ ଆସିଲେ, ସେ ମଧ୍ୟ ମୁହଁ ମାଡ଼ିକିରି ପଡ଼ିଲେ। ଯେତେ ତ ଅସୁର ଆସିଥିଲେ ସମସ୍ତେ ମୁହଁ ମାଡ଼ିକିରି ପଡ଼ିଲେ, ଆଉ କେହି ଉତରିଲେ। ଭାରି ମଜା କଥାଟେ ହେଉଛି, ଶିବଙ୍କର ପୁଅ ଗଣେଶ କାର୍ତ୍ତିକ ଦୁଇ ଜଣକ କୈଳାସର ଉପବନରେ ବୁଲୁଥିଲେ। ଡେଙ୍ଗୁରାବାଲା ଡେଙ୍ଗୁରା ପିଟି ପିଟି ଯାଉଛି, ଶୁଣ ଶୁଣ ଶୁଣ, ଶିବଙ୍କର ଧନୁ ଶିବଧନୁ ଜନକ ରାଜାଙ୍କ ଘରେ ଅଛି। ଯେଉଁ ଯୁବରାଜ ଶିବଧନୁକୁ ଭାଙ୍ଗିବ, ଜନକଙ୍କର ପୁତ୍ରୀ ମା ଭଗବତୀ ସୀତା ଭୂମିଜା, ମା ଭଗବତୀ ବୈଦେହୀ ତ୍ରିଭୁବନ ସୁନ୍ଦରୀ ତାଙ୍କୁ ବିବାହ କରିବ। ଇତି ଜନକ, ଘୋଷଣାକାରୀ ଜନକ ରାଜା। ଯିଏ ଯିବ ଯିବା ଆସିବା ଖର୍ଚ୍ଚ ଦେବେ। ଦି ଭାଇଆକ ଶୁଣିଦେଲେ। ଗଣେଶ କହିଲା, ଭାଇନା ରେ, ହେ ଭାଇନା। କାର୍ତ୍ତିକ କହିଲେ କ'ଣ ହେଲା? ନା ବାହାବାକୁ ଯାଉନୁ? ନା କେଉଁଟା? ନା ଶିବଧନୁ ଭାଙ୍ଗିଦେବୁ, ବାପାଙ୍କ ଧନୁ ଭାଙ୍ଗି ପାରିବୁନୁ? ନା ନା, ମୋତେ ତୁ କହନା, ଇଏ ତ ବ୍ରହ୍ମଚାରୀ କୁମାର, ଅଖଣ୍ଡ କୁମାର, କୌମାର୍ଯ୍ୟ ବ୍ରତ ୟାଙ୍କର ଧାରଣ କରିଥିଲେ, ଏତେ ସହଜେ ଟଳିବେ ନାହିଁ। ସୁବ୍ରମଣ୍ୟମ ସ୍ୱାମୀ ଏ ସରବଣ ଭବ, ସରବଣ ଭବ କାର୍ତ୍ତିକଙ୍କର ନାଁ, ଷଡ଼ାନନ ବୋଲି କୁହାଯାଏ, ଷଣମୁଖ। ଗଲେ, ତୁ ଯିବୁ କିରେ? ନା ତୁ ଯଦି ନାହିଁ କରିବୁ ମୁଁ ଯିବି। ନା ହଉ ତୁ ଯା। କହିଲା ଭାଇନା, ବାପା ମା ପଚାରିଲେ କହିବ ଯାଇଛି ଶିବଧନୁ ଭାଙ୍ଗିବା ପାଇଁ। ନା ହଁ। ପ୍ଲେ ଗ୍ରାଉଣ୍ଡରୁ ଗୋଟେ ଭାଇ ଘରକୁ ଗଲା, ଆଉ ଗୋଟେ ଭାଇ ଗଲା ଯୁଦ୍ଧକ୍ଷେତ୍ରକୁ। କାର୍ତ୍ତିକ ଘରକୁ ଗଲା ପରେ ପାର୍ବତୀ ପଚାରିଲେ, କିରେ ତୋ ଭାଇଟା କୁଆଡ଼େ ଗଲା? ନା ଯାଇଛି, ସେ ଆସିବ, ଶିବଧନୁ ଭାଙ୍ଗିବାକୁ ଯାଇଛି।
ପାର୍ବତୀ ଜିଭ କାମୁଡ଼ି ଦେଲେ। ଶିବଙ୍କୁ ଯାଇ କହିଲେ, ନାଥ, ନା କ'ଣ? ନା କେଡ଼େ ବଡ଼ ଭୁଲ ହୟ, ସୀତା ପରା ଆମ ଝିଅ, ଝିଅର ବାହାଘରରେ କ'ଣ ଭାଇ ଯିବ ତାର ଧନୁ ଭାଙ୍ଗିବା ପାଇଁ? ଭାଇ ଭଉଣୀ ବାହା ହେବେ, ସେତେବେଳେ ସୀତା ଝିଅ ଥିଲେ। କ'ଣ କରିବା, କ'ଣ କରିବା ପ୍ରଭୁ, ଆପଣଙ୍କ ଧନୁ କ'ଣ ଆମର ଭାଙ୍ଗିଦେବ? ପୁଅ ଯଦି ଭାଙ୍ଗିଦେବ, ସେ ଭାଙ୍ଗିଦେବା ବଡ଼ କଥା ନୁହଁ। ଶିବ କହିଲେ, ଆଚ୍ଛା ଆଚ୍ଛା, ଶିବ ଧନୁ ଭାଙ୍ଗିବା ପାଇଁ ଯାଇଛି ଗଣେଶ ନା ବାହା ହେବା ପାଇଁ ଯାଇଛି? ନା ଦୁଇଟା କଥା। ଏମିତି ଆଜିକାଲିକା ଆମ ଘରର ପିଲା ଗୁଡ଼ାକ ଭଲ ପାଠ ପଢ଼ିକିରି ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ହେଲା ପରେ ବାପାଙ୍କୁ ଟେନସନ୍ ଦେଉନାହାନ୍ତି? ବାପା, ଫାର୍ଷ୍ଟ କ୍ଲାସ୍ ପାଇଲି, ତେନ୍ଦୁଲକର ଚେନ୍ ଦିଅ। ବାପା, ଫାର୍ଷ୍ଟ କ୍ଲାସ୍ ପାଇଲି, RS ଗାଡ଼ି ଦିଅ, ଲକ୍ଷେ 62-65 ହଜାରର ଗାଡ଼ି ଦିଅ। ଆଉ ବାପା ଅମୁକ ଦିଅ। ଶେଷରେ ପାଠପଢ଼ା ସରିଲା ବେଳକୁ ବାପା ପୁଅ ତ ଭଲ ପଢ଼ିଥିବ, ଆସିଲା ବେଳକୁ ଦୁଇ ହେଇକିରି ଆସିବ, ଏକ ହେଇଯାଇଥିବ, ଦୁଇ ହେଇକି ଆସିବ, ତାକୁ ବାହା ହେଇଛି ନିଅ। ବାପା ରଖିବାକୁ ବାଧ୍ୟ ହେଉଛି ନା ନାହିଁ? ତେଣୁ ଗଣେଶ ଗଲେ। ଶିବ କହିଲେ, ରହମ, ବାପ ମାଆକୁ ନ ପଚାରିକିରି ବାହା ହେବା ପାଇଁ ହକ ହକ ହେଉଥିବ ପିଲା କେମିତି ଦଣ୍ଡ ପାଇବ ଦେଖ ତମେ, ଚାଲ ଯିବା ଦେଖିବା ପାଇଁ। ଶିବ ପାର୍ବତୀ ଦୁଇ ଜଣଙ୍କ ବାହାରିଲେ। ଯେତେ ଦର୍ଶକ, ଶିବ ପାର୍ବତୀ ଦର୍ଶକ ନମ୍ବର 1। ଗଲେ ରାମଙ୍କ ଲୀଳା ଦେଖିବେ ନା। ଯେତେବେଳେ ଗଣେଶ ନାଁ ଡକାଗଲା, ଗଣେଶ ଗଲେ ହାତକୁ ହଲେଇ ବୁଲି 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 ବୁଲିକିରି ଯେତେବେଳେ ସଭାରେ ଯାଇ ପହଞ୍ଚନ୍ତି, ସମସ୍ତେ କହିଲେ, ବୋପାର ଧନୁକୁ ପୁଅ ଭାଙ୍ଗିବନି, ଏଇ ପୁଅ ପରା ବୋପାକୁ ବସେଇ ଉଠେଇ ଦେଇ ଦେଇଥିଲା, ବେକ କଟା ହେଇଛି ଆର, ଏଇ ଭାଙ୍ଗିଦେବ। ଉଠେଇଲେ ଗଣେଶ। ପାର୍ବତୀ କହିଲେ, ନାଥ, ଏଇଠି କ'ଣ କାମ କର, ରିମୋଟ ମୋଡ଼, ନହେଲେ ସରିଗଲା କଥା। ନା ରହ, ଧରୁ ସେ। ଯେତେବେଳେ ଧରିକିରି ଶିବ ଧନୁରେ ଗୁଣ ଚଢ଼େଇଲେ, ଶିବ ଏମିତି ବଳ ପ୍ରୟୋଗ କଲେ, 10 ଲକ୍ଷ ବୀର ତା ଉପରେ ବସିଲା ଭଳିଆ ଲାଗିଲା। ରୁଦ୍ର ସେନା ବସିଲେ ତା ଉପରେ। ଯେତେବେଳେ ବସିଲେ, ଗଣେଶ ଉଠେଇ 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 ଏମିତି ଶୋଷାଡ଼ି ଦେଲେ ପେଟକୁ ଯେ ପେଟଟା ଥନ୍ତଲା ପେଟ ହେଇଗଲା, ଶୁଣ୍ଢଟା ଆହୁରି ବଢ଼ିଗଲା। ଇଏ ଉଠେଇବେ କ'ଣ, ଶିବଧନୁକୁ ଭାଙ୍ଗିବେ କ'ଣ, ସେଇଠି ମୁହଁ ମାଡ଼ି ପଡ଼ିଗଲେ, ତାଙ୍କ ଉପରେ ଶିବଧନୁ ପଡ଼ିଗଲା। ଆରେ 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 ଆରେ, ପିଲା ହାରିଗଲା, ପିଲା ହାରିଗଲା, ପିଲା ହାରିଗଲା। ଏକ ମୁହାଁ ହିଁ ଘରକୁ ଆସି କାନ୍ଦିଲେ ବେବେଇକିରି, ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି। ତାପରେ ଶିବଧନୁ ଭାଙ୍ଗିବା ମାନେ ତାପରେ ଆସିଲେ ବାପା ମା ଦୁଇ ଜଣଯାକ। କାର୍ତ୍ତିକ ଯାଇ କହିଲା ମାଆକୁ, ମା ଲୋ, ଦେଖେ, ଶିବଧନୁ ଭାଙ୍ଗି ପାରିଲାନି, ଗୋଡ଼ ହାତ ଭାଙ୍ଗି ଯାଇଛି। ଶିବ କହିଲେ, ଡାକେ ତାକୁ। ଇଏ ଗଲେ ଛୋଟିଆ ଛୋଟିଆ ଛୋଟି ଛୋଟି, କ'ଣ ହେଇଛି? ନା ବାପା, ଶିବଧନୁ ଭାଙ୍ଗିବାକୁ ଯାଇଥିଲେ। ନା ଭାଙ୍ଗିଲେ କ'ଣ ହେବ ଜାଣିଛୁଟି? ନା ସୀତାଙ୍କୁ ବାହା ହେବା କଥା। ନା ଯଦି ସେ କହିଥାନ୍ତେ ସୀତାକୁ ବାହା ହେବା କଥା, ତୁ ବାହା ହେଇଥାନ୍ତୁ? ନା ପଳେଇ ଯାଇଥାନ୍ତି ଘରକୁ, ଖାଲି ଭାଙ୍ଗିବାକୁ ଯାଇଥିଲି। ନା ଆଉ ଏଇଟା ପିଲା ଖେଳ ଘର କଥା, ଆଉ ଭଲ ହେଇଛି। ବାପ ମାଆଙ୍କୁ ନ ପଚାରି ଏଇଭଳିଆ ବାହାରେ ବାହା ହେବା ପାଇଁ ମନୋଯୋଗ କରୁଥିବା ପିଲା ପାଇଁ ଦଣ୍ଡ ହେଉଛି ଏଇଆ, ତା ଥନ୍ତଲା ପେଟ ହେବ, ପେଟରେ ବାୟୁ ବସିବ, ତାର ବାୟୁ ରୋଗ ହେବ, ମୁହଁ ମୋଡ଼ି ହେଇଯିବ, କେହି ମୁହଁ ଚାହିଁବେ ନାହିଁ, ଅପଦସ୍ଥ ହେବ। ପ୍ରଶଂସାର ପାତ୍ର ହେଉଥିବା ପିଲା ଅପଦସ୍ଥ ହେବ, ତୋରି ଭଳିଆ ହେବ। ଯେଉଁ ପିଲାମାନେ ଗଣେଶ ପୂଜା କରିବେ, ଏଇଟା ଜାଣିବା ଦରକାର। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଗଣେଶ ଆଉ ଗଲେନି, ସେଇଠୁ ରହିଗଲେ ରେ ବାପା। ଗଣେଶଙ୍କର ଆସିବା ପରେ ଜଣକ ପରେ ଜଣେ ଡକା ହେଲା ପରେ କେହି ଯେତେବେଳେ ଆସିଲେ ନାହିଁ, ତାହେଲେ ଜନକ ରାଜା କହିଲେ, ତାହେଲେ ଏ ସଭାରେ କ'ଣ ବୀରପୁରୁଷ ଆଉ କେହି ନାହାନ୍ତି? ଏ ସଭାରେ ବୀରପୁରୁଷ ଆଉ କେହି ନାହାନ୍ତି? ବୀର ଶୂନ୍ୟ ହେଇଗଲା। ଠିକ୍ ଅଛି। ଯେତେବେଳେ ଏତିକି ହେଲେ, ସମସ୍ତେ ଯୁବରାଜମାନେ ଯେତେବେଳେ ରାଗିକିରି ରହିଲେ, ସେତେବେଳେ ବିଶ୍ୱାମିତ୍ର ଠିଆ ହେଲେ, କହିଲେ, ଆହୁରି ଦୁଇଟି ଯୁବରାଜ ଅଛନ୍ତି ମୋ ପାଖରେ ଅଛନ୍ତି, ମୋ ଶିଷ୍ୟ ଛୋଟିଆ ପିଲା ଦୁଇଟା, ତାଙ୍କୁ ଟିକେ ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ। ଲକ୍ଷ୍ମଣ କହିଲେ, ଭାଇନା ଯା। ନା ମୁଁ ପାରିବିନି। ନା ତୁ ଯା ଭାଇନା। ପେଲିଲେ। ରାମଚନ୍ଦ୍ର ଭଗବାନଙ୍କର ଗୋଟେ ଭଲ ଗୁଣ ହେଉଛି ଭାରି ସରଳ, ଭାରି ସରଳ। ଆଉ କୃଷ୍ଣଙ୍କର ଗୋଟେ ଭଲ ଦୁର୍ଗୁଣ ହେଉଛି ଏ ଭାରି ବକ୍ର। ରାମ ସରଳ, କୃଷ୍ଣ ବକ୍ର। ରାମଙ୍କର କଥା ସିଧା, ରାମଙ୍କର ପେଟ ସିଧା, ରାମଙ୍କର ଗୋଡ଼ ସିଧା, ରାମଙ୍କର ଚାହାଣୀ ସିଧା, ରାମଙ୍କର ଚୂଳ ସିଧା, ରାମଙ୍କର ମୂଳ ସିଧା, ରାମଙ୍କର ସବୁ ସିଧା। କୃଷ୍ଣଙ୍କର ପାଦ ବଙ୍କା, କୃଷ୍ଣଙ୍କର ବେକ ବଙ୍କା, କୃଷ୍ଣଙ୍କର ଚାହାଣୀ ବଙ୍କା, କୃଷ୍ଣଙ୍କର କଥା ବଙ୍କା, କୃଷ୍ଣଙ୍କର ଚୂଳ ବଙ୍କା, କୃଷ୍ଣଙ୍କର ସବୁ ବଙ୍କା। ୟାଙ୍କର ସବୁ ସିଧା, ତାଙ୍କର ସବୁ ବଙ୍କା। ୟାଙ୍କ ରାମ ଜନ୍ମ ହେଲେ ଦିନରେ, କୃଷ୍ଣ ଜନ୍ମ ହେଲେ ରାତିରେ। ରାମଙ୍କର ଗୋଟିଏ ସ୍ତ୍ରୀ, କୃଷ୍ଣଙ୍କର ନ କହିବା ଭଲ। ତେଣୁ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଭିନ୍ନ ଭିନ୍ନ କଥା। ରାମଙ୍କ କଳା, କୃଷ୍ଣ କଳା, ହେଲେ କଳା ଭିତରେ କଳା ଅଛନ୍ତି। ରାମ ଆଉ କୃଷ୍ଣ ବଡ଼ ବିଚିତ୍ର ଦିଅଁ। ରାମଙ୍କର ସିନା ସବୁ ସିଧା, କିନ୍ତୁ ରାମଙ୍କର ଧନୁଟା ହେଉଛି ବଙ୍କା। କୃଷ୍ଣଙ୍କର ସିନା ସବୁ ବଙ୍କା, ତାଙ୍କର ବଇଁଶଟା ହେଉଛି ସିଧା। ଆଉ ବଙ୍କା କ'ଣ, ସିଧା କ'ଣ? ପୁଣି କୁହାଗଲା, ରାମଙ୍କର ସିନା ସବୁ ସିଧା, ଧନୁ ବଙ୍କା, ଧନୁର ତୀରଟା ହେଉଛି ସିଧା। କୃଷ୍ଣଙ୍କର ସେମିତି କୁହାଗଲା, କୃଷ୍ଣଙ୍କର ସିନା ସବୁ ବଙ୍କା, ତାଙ୍କ ବଇଁଶୀ ସିଧା, ବଇଁଶୀର ସ୍ୱର ହେଉଛି ବଙ୍କା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଭାରି ସରଳ। ରାଜେନ୍ଦ୍ର ସତ୍ୟସନ୍ଧମ ଦଶରଥ ତନୟମ ଶ୍ୟାମଳମ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମମ ରଘୁକୁଳ ତିଳକମ ରାଘବମ ରାବଣାରି। ଭାରି ସରଳ ରାମଚନ୍ଦ୍ର। ରାଜୀବ ନୟନ ଧରେ ଧନୁ ସାୟକ, ଭଗତ ବିପତ୍ତି ଭଞ୍ଜନ ସୁଖ ଦାୟକ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାଜୀବ ନୟନ ଧରେ ଧନୁ ସାୟକ, ଭଗତ ବିପତ୍ତି ଭଞ୍ଜନ ସୁଖଦାୟକ। ଭାରି ବଢ଼ିଆ। ରାମକୁ ପେଲିଲେ, ଯାଅ। ରାମଚନ୍ଦ୍ର ଗଲେ। ବିଶ୍ୱାମିତ୍ର କହିଲେ, ଯାଅ। ରାମ ଆଉ ବିଶ୍ୱାମିତ୍ର କଥା ଶୁଣିକି ରାମଚନ୍ଦ୍ର ଗଲେ। ଯେତେବେଳେ ବୀରଶୂନ୍ୟ ହେଇଗଲା ବୋଲି ସଭା ଘୋଷଣା କଲା, ଲକ୍ଷ୍ମଣ ସହିପାରିଲେନି। କ'ଣ ହେଲା? ସୂର୍ଯ୍ୟବଂଶର ଉତ୍ତର ଦାୟାଦ ଠିଆ ହେଇଥିବା ବେଳେ, ବସିଥିଲା ବେଳେ, ସାକ୍ଷାତ ତ୍ରିଭୁବନ ସ୍ୱାମୀ ଅଖଣ୍ଡ ମଣ୍ଡଳାକାର ଭଗବାନ ରାଜୀବ ଲୋଚନ ରଘୁବଂଶନାଥ ରାମଙ୍କ ଆଗରେ କହୁଛ ବୀରଶୂନ୍ୟ ହେଇଗଲେ। ଠିଆ ହେଲେ, ଅଛନ୍ତି ଭାଇନା ଯାଉଛନ୍ତି, ଗଲେ, ଶିବଙ୍କୁ ପ୍ରଣାମ କଲେ। କରଚରଣ କୃତମ୍ବା କାୟ ଜମ କର୍ମ ଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧମ ବିହିତ ବିହିତମ୍ବା ସର୍ବମେତତ କ୍ଷମସ୍ୱ ଜୟ ଜୟ କରୁଣା ଦେ ଶ୍ରୀ ମହାଦେବ ଶମ୍ଭୁ। ଧରିଲେ, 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 ଧରିଲେ। କ'ଣ କଲେ ନା ଶିବଧନୁକୁ ଉଠେଇଲେ। ଉଠିବା ପୂର୍ବରୁ ଜନକ ସୂତା ଜଗଜ୍ଜନନୀ ସୀତାଙ୍କୁ ପ୍ରଣାମ କଲେ। କହିଲେ, ବିବାହ ପୂର୍ବରୁ ଆପଣଙ୍କୁ ମୁଁ ପ୍ରଣାମ ଜ୍ଞାପନ କରୁଛି। ଆପଣ ଏ ଘରର ମାନେ କନ୍ୟା, କୂଳବଧୂ ନିଶ୍ଚୟ କାହାର ହେବେ, ତେଣୁ ଆପଣଙ୍କୁ ପ୍ରଣାମ କରୁଛି ଯେହେତୁ ଆପଣ କାରଣ। ଜନକ ରାଜାଙ୍କୁ ପ୍ରଣାମ କଲେ, ସବୁ ରାଜାମାନଙ୍କୁ ପ୍ରଣାମ କଲେ, ଋଷିମାନଙ୍କୁ ପ୍ରଣାମ କଲେ। ଅର୍ଥାତ୍ ଭଲ କାର୍ଯ୍ୟ କରିବାକୁ ଯାଉଥିଲା ବେଳେ ଯଦି ସବୁ ଭଲ ଲୋକଙ୍କର ପାଦ ତଳେ ମୁଣ୍ଡିଆ ମାରିବେ, ତାହେଲେ ଭଲ ଲୋକଙ୍କର ଭଲ ଆଶୀର୍ବାଦ ପାଇ ଆପଣ ଯେଉଁ କାର୍ଯ୍ୟ ନ କରିବା କଥା ସେଇଟା କରିଦେଇପାରିବେ। ରାମଚନ୍ଦ୍ର ପ୍ରଣାମ କରିଦେଲେ। ଶୁଭ କାର୍ଯ୍ୟ କଲାବେଳେ ଶୁଭ ଆଶୀର୍ବାଦ ନେବା ପାଇଁ ଗୁରୁ ଗୁରୁଜନଙ୍କ ପାଦ ତଳେ ମୁଣ୍ଡିଆ ମାରିବା ଦରକାର। ଇଏ ତ ରାମଙ୍କର ଡେଲି ହାବିଟ୍, କାହିଁକିନା ସକାଳୁ ଉଠିଲେ ମୁଣ୍ଡିଆ ମାରନ୍ତି। ପ୍ରାତଃ କାଲ ଉଠିକେ ରଘୁନାଥା, ମାତୁ ପିତୁ ଗୁରୁ ନାୱଇ ମାଥା, ସମସ୍ତଙ୍କୁ ମୁଣ୍ଡିଆ ମାରନ୍ତି। ଉଠିଲେ ରାମଚନ୍ଦ୍ର, ମୁଣ୍ଡିଆ ମାରିଲେ, ଧନୁକୁ ଧରିଲେ। ଯେମିତି ଧନୁ ଧରିଛନ୍ତି, ଉଭୟ ପକ୍ଷର ଧନୁକୁ ଧରିଛନ୍ତି, ଠିକ୍ ମଝିରୁ ଶିବଧନୁ ଦିଗଡ଼ ହେଇଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ, ତ୍ରିଭୁବନ ସ୍ୱାମୀ ରଘୁନାଥ ରାମଚନ୍ଦ୍ର କି ଜୟ। ସମସ୍ତେ ତାଳି ମାରିଲେ, ପୁଷ୍ପବୃଷ୍ଟି ହେଲା, ମଧ୍ୟ ଭାଙ୍ଗରୁ ଭାଙ୍ଗିଗଲା। ଯେତେବେଳେ ଧନୁଟି ଭାଙ୍ଗିଗଲା, ଧନୁ ଭାଙ୍ଗିଗଲା ପରେ ପ୍ରମାଦ ଗଣିବାକୁ ଆରମ୍ଭ କଲେ ସମସ୍ତେ। ପିଲା ଭାଙ୍ଗିଦେଲା, ଛୋଟିଆ ପିଲା ଭାଙ୍ଗିଦେଲା। ସୀତାଙ୍କର ମନବାଞ୍ଛା ପୂର୍ଣ୍ଣ ହେଇଗଲା। ଭଗବତୀ ସୀତା ଠାକୁରାଣୀ କହିଲେ, ପ୍ରଭୁ, ହେ ପ୍ରଭୁ, ଏ ଦୁନିଆରେ ଦେବତା ଅଛନ୍ତି, ଦେବତା ଅଛନ୍ତି, ଦେବତା ଅଛନ୍ତି, ମଝିରୁ କାହିଁକି ଭାଙ୍ଗିଲା ଶିବଧନୁ? କାହିଁକି ମଝିରୁ ଭାଙ୍ଗିଲା? ତାର କାରଣ ହେଉଛି ରାମଚନ୍ଦ୍ର ଭଗବାନ, ବହୁତ କାରଣ ୟା ପଛଆଡ଼େ ଅଛି। ରାମାୟଣର କଥା କହିଲା ବେଳେ ଆପଣମାନଙ୍କୁ ଏ ପ୍ରସଙ୍ଗ କୁହାଯାଏ। ରାମଚନ୍ଦ୍ର ଜନ୍ମ ହୋଇଥିଲେ ମଧ୍ୟମ ପ୍ରହର, ଦ୍ୱିପହରରେ। ତେଣୁ ଦ୍ୱିପ୍ରହର କହିଲା, ପ୍ରଭୁ ଯଦି ଭାଙ୍ଗିବାକୁ ଯାଉଛନ୍ତି ଆପଣ ଦୁଇ ଭାଗ ହେଇଯାଆନ୍ତୁ, ଦୁଇ ଭାଗ କରିଦେଇ ମଝିରୁ ଭାଙ୍ଗି ଦିଅନ୍ତୁ। ତେଣୁ ମଝିରୁ ଭାଙ୍ଗିଗଲା ଧନୁଟି, ମଝିରୁ ଭାଙ୍ଗିଗଲା। ଦ୍ୱିତୀୟ କଥା ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱରରେ ରାମ ହେଲେ ପରମ ବିଷ୍ଣୁ, ସେ ମଝି ଠାକୁର। ତେଣୁ ମଝି ଠାକୁର ହେଇଥିବା ଯୋଗୁଁ ମଝିରୁ ଭାଙ୍ଗିଦେଲେ ପ୍ରଭୁ, ମଝିରୁ ଭାଙ୍ଗିଦେଲେ। କହିଲେ ଆଉ ରହିବା କଥା ନୁହଁ, ତେଣୁ ମଝିରୁ ଭାଙ୍ଗିଦେଲେ। କହିଲେ ଠିକ୍ ଅଛି। ତୃତୀୟ କଥା ହେଲା, ଯାହା ସାଙ୍ଗରେ ଆସିଥିଲେ ସିଏ ହେଉଛନ୍ତି ଗୁରୁଜୀ ସତ, ସେ ମଝି ଗୁରୁଜୀ। କେମିତି ନା ତିନୋଟି ପ୍ରମୁଖ ଗୁରୁଜୀ ଭାରି କୃପା କରିଛନ୍ତି ରାମଙ୍କ ଉପରେ, ବଶିଷ୍ଠ, ବିଶ୍ୱାମିତ୍ର ଏବଂ ବାଲ୍ମୀକି। ବାଲ୍ମୀକି ଶେଷରେ, ବଶିଷ୍ଠ ପ୍ରଥମରେ। ମଝିରେ କେଉଁ ଗୁରୁଜୀ ସାହାଯ୍ୟ କରିଥିଲେ? ବିଶ୍ୱାମିତ୍ର। ତେଣୁ ମଝି ଗୁରୁଜୀ ସାଙ୍ଗରେ ଆସିଥିବା ଯୋଗୁଁ ସେ କ'ଣ କଲେ ନା ମଝିରୁ ଭାଙ୍ଗିଗଲା, ମଝିରୁ ଭାଙ୍ଗିଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତୃତୀୟ କଥା ହେଲା, ରାମଚନ୍ଦ୍ର ଯେତେବେଳେ ଭାଙ୍ଗିବାକୁ ଯାଇଥିଲେ ଶିବଧନୁ, ସେ ସମୟଟା ହେଉଛି ମଧ୍ୟମ ପ୍ରହର। ତେଣୁ ମଧ୍ୟମ ପ୍ରହରକୁ ବିଚାର କଲେ, କହିଲେ ମଧ୍ୟମ ପ୍ରହର ଯଦି ନ ଭାଙ୍ଗୁଛି ତାହେଲେ ଅସୁବିଧା ହେବ ନା। ତେଣୁ ମଧ୍ୟମ ପ୍ରହରକୁ ସମର୍ଥନ ଦେଇ ରାମଚନ୍ଦ୍ର ଭାଙ୍ଗିଦେଲେ। ଧନୁର ଦୁଇ ପଟେ, ଏପଟେ ଆଉ ସେପଟେ ଦେଖିଲା ବେଳକୁ ରାମଚନ୍ଦ୍ର ତ ମର୍ଯ୍ୟାଦା ପୁରୁଷୋତ୍ତମ, ତେଣୁ ମର୍ଯ୍ୟାଦା ଦେବା ହେଉଛି ତାଙ୍କର ଧର୍ମ। ତେଣୁ ମର୍ଯ୍ୟାଦା ଦେବା ତାଙ୍କ ଧର୍ମ ହେଇଥିବା ଯୋଗୁଁ କହିଲେ କେମିତି ଭାଙ୍ଗିବି ୟାକୁ? ବଡ଼ ଅଡ଼ୁଆରେ ପଡ଼ିଗଲେ ରାମଚନ୍ଦ୍ର। କହିଲେ ଗୋଟିଏ କଥା କଲେ କେବଳ ହେବ ନା କ'ଣ? ନା ଗୋଟିଏ କଥା ହେଉଛି ଏଇଆ ଯେ ୟାର ମଝିରୁ ଯଦି ଭାଙ୍ଗିଦେବି, ସେପଟ କହିବନି ମୋତେ ଅଧିକା ଭାଙ୍ଗି ଦେଇଛ, ଏପଟ କହିବନି କମ୍ ଭାଙ୍ଗିଛ। ତେଣୁ ଠିକ୍ ମଝିରୁ ଭାଙ୍ଗିବା ପାଇଁ ରାମଚନ୍ଦ୍ର କ'ଣ କଲେ ନା ମଝିରୁ ସଭା ମାନେ ମଝିରକୁ ଧରି ଭାଙ୍ଗିଦେଲେ। ତେଣୁ କିଏ ଉପର ନୁହଁ କି କେବଳ ତଳ ନୁହଁ, ଇଏ ଦହିଗଲେ। ତୃତୀୟ କଥା ହେଲା, ଆଉ ଗୋଟେ କଥା ହେଉଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନିଟା ତତ୍ତ୍ୱ। ଏ ତିନିଟା ତତ୍ତ୍ୱ ହେଇଥିବା ଯୋଗୁଁ ମର୍ତ୍ତ୍ୟ ଉପରେ କାର୍ଯ୍ୟ କାରବାର ହେଉଛି। ତ୍ରିଭୁବନର ସ୍ୱାମୀ, ସ୍ୱର୍ଗମର୍ତ୍ତ୍ୟ ପାତାଳର ସ୍ୱାମୀ କିଏ? ଭଗବାନ ବିଷ୍ଣୁ। ରାମଚନ୍ଦ୍ର ବିଚାର କଲେ, ଯେହେତୁ ଏ ଧନୁଟା ହେଉଛି ଭାଙ୍ଗିବି ମୁଁ ମର୍ତ୍ତ୍ୟରେ ଭାଙ୍ଗୁଛି, ମର୍ତ୍ତ୍ୟଟା ହେଉଛି ମଝି ଜାଗା, ସ୍ୱର୍ଗ ଉପରେ, ପାତାଳ ତଳେ, ମଝିଟା ହେଉଛି, ମଝିରେ ହେଉଛି ପୃଥିବୀ। ତେଣୁ ପୃଥିବୀକି ସମ୍ମାନ ଜ୍ଞାପନ କରି ଦେଲେ, ମଝିରୁ ଭାଙ୍ଗିଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ମଝିରୁ ମଧ୍ୟ ଧନୁ ତୋଡ଼ା, ତେଣୁ ମଝିରୁ ଧନୁକୁ ଧରି ରାମଚନ୍ଦ୍ର ଭାଙ୍ଗିଦେଲେ। ଆଉ ଗୋଟିଏ କାରଣ ହେଉଛି, ରାମଚନ୍ଦ୍ର ଯେତେବେଳେ ଭାଙ୍ଗିଲେ ନା, ଶିବଧନୁକୁ ଭାଙ୍ଗିଲେ, ସେତେବେଳେ ଶିବଧନୁ ଭଙ୍ଗା ହେଇକିରି ଅଧା ହେଇକି ଅନ୍ୟମାନେ ଶିବଧନୁକୁ ଟାଣି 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 ଦରମଲା କରିଦେଇଥିଲେ। ରାମଚନ୍ଦ୍ର ଯେତେବେଳେ ଧରିବାକୁ ଯାଆନ୍ତି ନା, ସେତେବେଳେ ସେଇଟା ଖାଲି ଦରଭଙ୍ଗା ହେଇ ଥିଲା, ଭାଙ୍ଗିଦେଲେ ଭାଙ୍ଗିଯିବ। ତେଣୁ ମଝିରୁ ଭାଙ୍ଗିଗଲା। ମଧ୍ୟଟା ଯେଉଁଟାକା ଧରିଥିଲେ ରାମଚନ୍ଦ୍ର ଭଗବାନ, ସେତେବେଳେ ଧନୁ କହିଲା, ରାମ ବାଁ ହାତରେ ଧରିଛନ୍ତି, ଡାହାଣ ହାତରେ ତୀର ଚଲାଉଛନ୍ତି। ଯାହା ବାଁ ହାତରେ ଧରିଛନ୍ତି, ଡାହାଣ ହାତରେ ତୀର ଚଲାଉଥିବା ଯୋଗୁଁ ଯେତେବେଳେ ଯଦି ଶିବଧନୁ ଦୁଇ ଭାଗ ହେଇଯାଇଥାନ୍ତା, ଏପଟ ଅଧା ସେପଟ ଅଧା ହେଇକିରି ବାହାରେ ପଡ଼ିଥାନ୍ତା, ତାହେଲେ ଭୁଲ ହେଇଥାନ୍ତା। ତେଣୁ ମଧ୍ୟ ଧନୁ ଭାଙ୍ଗି ଦେଇକିରି ଏମିତି ଦୁଇଟା ଭାଙ୍ଗିଗଲା ପରେ ଦୁଇଟାକ ଏକାଠି ହେଇକିରି ରାମଚନ୍ଦ୍ର ତଳେ ପକାଇଲା ବେଳକୁ ପାଦ ତଳେ ଦୁଇଟାକ ସମାନ ହେଇ ପଡ଼ିଗଲେ। ଯଦି ଗୋଟେ ବଡ଼ ହେଇଥାନ୍ତା ପଡ଼ିଥାନ୍ତା, ଆଉ ଗୋଟେ ସାନ ହେଇଥିଲେ ପଡ଼ିଥାନ୍ତା। ତେଣୁ କୃପା ଦୁଇ ଜଣଙ୍କର ଉଚ୍ଚା ନିଚା ହେଇଥାନ୍ତା ନା। ଏମିତି କାହିଁ କରିବି, ଏକାଳେକେ ଭାଙ୍ଗିଦେଲେ ଦୁଇଟାକ ଧନୁ, ବାଁ ପାଦ ଆଉ ଡାହାଣ ପାଦ, ବାଁ ପାଦରେ ଗୋଟେ ପଡ଼ିବ, ଡାହାଣ ପାଦରେ ଗୋଟେ ପଡ଼ିବ। ତେଣୁ ଦୁଇ ଭାଗ କରି ପକାଇଦେଲେ। ପାଦ ଦୁଇଟା ଭିତରେ ବଡ଼ କ'ଣ ସାନ କ'ଣ ଅଛି ନା ନାହିଁ। ତେଣୁ ମଧ୍ୟ ଧନୁ ତୋଡ଼ା ବୋଲି କହିଲେ। ଏପଟୁ ଭାଙ୍ଗିଦେଲି ମୁଁ, ସେପଟୁ ଭାଙ୍ଗିଦେଲି। ବୋଲ ଆନନ୍ଦ କନ୍ଦ ଭଗବାନ କି। ସାଙ୍ଗେ ସାଙ୍ଗେ ପୁଷ୍ପବୃଷ୍ଟି ହେଲା, ସମସ୍ତେ ଆସିଲେ, ସୀତା ଠାକୁରାଣୀ ଆସିଲେ, ପ୍ରଭୁଙ୍କ ପାଖରେ ଆସି ଠିଆ ହେଲେ, ଜୟ ଜୟକାର ହେଲା। ଦଶରଥ ରାଜା ଯେତେବେଳେ ଆସି ଠିଆ ହେଇଗଲେ, ଜାଣିନାହାନ୍ତି ଏ ଖବର, ପାଖରେ ଖବର ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ବିଶ୍ୱାମିତ୍ର ପାଖରେ ଅଛନ୍ତି। ଯେତେବେଳେ ପୁଷ୍ପ ନେଇକରି ଆସିଲେ, ସେ ଏତିକି ବେଳେ କ'ଣ ହେଲା ନା, ଲକ୍ଷ୍ମଣ ମହାରାଜ ଆସେ ଆଗରେ ଯେତେବେଳେ ପହଞ୍ଚିଗଲେ, ରାମ ସୀତାଙ୍କ ପାଖରେ, ସୀତା ରାମଙ୍କ ପାଖରେ ମାଳ ପକାଇବେ। ରାମ ସୀତାଙ୍କ ପାଖରେ ତ ମାଳ ପକାଇଦେଲେ, ସୀତା ଆଗ ରାମଙ୍କ ପାଖରେ ମାଳ ପକାଇବା କଥା। ଯେତେବେଳେ ମାଳ ପକାଇବା କଥା, ରାମ ବିରାଟ ପୁରୁଷ, ସୀତା ଛୋଟିଆ ଗେଡ଼ା ହେଇକିରି ଝିଅଟେ, କେମିତି ଏକାଠି ହେବ? ଏ ତ ବଡ଼ ଆମ ଲକ୍ଷ୍ମୀ ଠାକୁରାଣୀ ଯେମିତି ଆଜ୍ଞା। ତେଣୁ କ'ଣ ହେବ ଆଜ୍ଞା? କ'ଣ ରାମଚନ୍ଦ୍ର ନଉନାହାନ୍ତି, କହିଲେ ନଇଁ ପାରନ୍ତି, ମୁଁ ସୂର୍ଯ୍ୟବଂଶର ଦାୟାଦ, ମୁଁ କେମିତି ନଇବି? ତେଣୁ ନଇଆ କଥା ନୁହଁ। ରାମ ନଉନାହାନ୍ତି। ସୀତା କହିଲେ ମୁଁ କେମିତି ଚଢ଼ିକିରି ଉପରେ ଦେବି? ତେଣୁ ଦେବା ବଡ଼ କଷ୍ଟ। ଏଭଳିଆ ପୁରୁଷକୁ ବାହା ହେଉଛି, ଯାହା ଉପରେ ଦେଇପାରୁନାହିଁ। ସମସ୍ତେ କହିଲେ କାହା ଉପରେ ଠିଆ ହେଇଯାଉନୁ ନା, ଠିଆ ରାମ କ'ଣ ଠିଆ ହେଉଛନ୍ତି? ରାମ ଠିଆ ହେଇଯିବନି ସେମିତି। ତେଣୁ କ'ଣ କରିବି? ଅଡ଼ୁଆରେ ପଡ଼ିଲେ। ସେଥିରେ ଅଡ଼ୁଆରେ ପଡ଼ିଲେ ଯେତେବେଳେ ସବୁ ଦାସୀମାନେ, ସବୁ ସଖୀମାନେ କହିଲେ ସୀତା କେମିତି ପକାଇବେ? ଟେକିକିରି ପକାଇବା ନାହିଁ, ଟେକିକିରି ପକାଇଲେ ଭୁଲ ହେବ। ତେଣୁ କ'ଣ ହେବ? ଦାମ୍ପତ୍ୟ ଜୀବନରେ ଅନ୍ୟ କାହାର ସହାୟତା ନାହିଁ, ଫୁଲମାଳ ପକାଇବେ ନିଜେ ସୀତା ଠାକୁରାଣୀ। ଏତିକି ବେଳେ ଦାସୀମାନେ ଲକ୍ଷ୍ମଣକୁ ଆଖି ମାରିଦେଲେ। ଆଖି ଯେତେବେଳେ ମାରିଦେଲେ, ଲକ୍ଷ୍ମଣ ତମେ ଟିକେ ସାହାଯ୍ୟ କର, ଭାଇଙ୍କ ପାଖରେ ଫୁଲମାଳ ପଡ଼ିଯିବ, ଭାଇଙ୍କ ପାଖରେ ଫୁଲମାଳ ପଡ଼ିଯିବ। ସୀତା କଣେଇକିରି ଲକ୍ଷ୍ମଣ କାଢ଼ିକି ଚାହିଁଲେ। ଲକ୍ଷ୍ମଣକୁ ଚାହିଁବାର ଅର୍ଥ ହେଉଛି, ଲକ୍ଷ୍ମଣ ତମେ ଟିକେ ମୋତେ କୃପା କର, ଲକ୍ଷ୍ମଣ କୃପା କର। ଲକ୍ଷ୍ମଣ କ'ଣ କଲେ? ରାମଙ୍କ ପାଦ ତଳେ ଧଡ଼କିନେ ପଡ଼ିଗଲେ। ଯେତେବେଳେ ମୁଣ୍ଡିଆ ମାରିଦେଲେ, ରାମ ନଇଁ ପଡ଼ିଲା, ମୋ ଭାଇଟା କାହିଁ ମୋ ପାଦ ତଳେ ମୁଣ୍ଡିଆ ମାରିଲା? ତେଣୁ ନଇଁ ପଡ଼ିଲେ ନା, ସତୀ ସୀତା ଭଗବତୀ କହିଲେ ଉପାୟ ଏତିକି ବେଳେ ଉପଯୁକ୍ତ ସମୟ ଆସିଛି, ବେକରେ ପକେଇଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ବରଣମାଳା ପିନ୍ଧା ପିନ୍ଧି ହେଇଗଲେ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ତାପରେ ଅନ୍ୟମାନଙ୍କ ବାହାଘର କଥା ପ୍ରସଙ୍ଗ ଶୁଣିବେ। ତାରିଣୀ ମହିମାର ଏ ଗୋଟିଏ ଗୋଟିଏ ଉପଖଣ୍ଡ। ତାପରେ ତାରିଣୀକୁ ଆଡ଼ିକି ଯିବା। ରାମ କେମିତି ତାରିଣୀକି ଆଣିଛନ୍ତି ତାଙ୍କ ଜୀବନରେ, ମାତୃକୃପା କେମିତି ପାଇଛନ୍ତି ତାଙ୍କ ଜୀବନରେ। ମୋ ବକ୍ତବ୍ୟର ମୁଁ ଉପସ୍ଥାପନ କରିବାର କେବଳ ମାଧୁର୍ଯ୍ୟ ହେଉଛି ଏତିକି, ମାଧୁର୍ଯ୍ୟ କାରଣ ହେଉଛି ଏତିକି, ପ୍ରମାଣ ହେଉଛି ଏତିକି। ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ବୋଲ ଜଗନ୍ନାଥ ଭଗବାନ କି ଜୟ, ତାରିଣୀ ଭଗବତୀ କି ଜୟ।